ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ଦୋରାଗୁଡା ଉତ୍କଳ ଆଲୁମିନା କାରଖାନା ପରିସରରେ ଡିମୁଡି ଗ୍ରାମର ଗ୍ରାମବାସୀମାନେ କମ୍ପାନୀ ଦ୍ୱାରା ପ୍ରଭାବିତ ହୋଇ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଥିଲେ। ହେଲେ ଘଟଣାର ଖବର ପାଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନେଇ ରାୟଗଡ଼ା ସବ୍ କଲେକ୍ଟର ପ୍ରତାପ ଚରଣ ପ୍ରଧାନ ଓ ଏସଡିପିଓ ତପନ ନାରାୟଣ ରଥ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଡିମୁଡି ଗ୍ରାମବାସୀ କ୍ଷତିପୂରଣ ଦାବି କରିଥିଲେ। କମ୍ପାନୀ ପରିସରରୁ ବାହାରି ଯିବାକୁ କୁହାଯିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଲୋକେ ଉତ୍କ୍ଷିପ୍ତ ହୋଇ ପୋଲିସ ଗାଡ଼ି ଉପରେ ଟେକା ପଥର ମାଡ଼ କରିବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ବାଧ୍ୟ ହୋଇ ମୃଦୁ ଲାଠି ଚାଳନା କରିଥିଲା। ପରେ ପୋଲିସ 20ରୁ 25 ଜଣ ମହିଳା ଓ ପୁରୁଷଙ୍କୁ ଦୋରାଗୁଡା ଥାନାରେ ଅଟକ ରଖିଛି। ଏନେଇ ଉତ୍କଳ ଆଲୁମିନା ମାନବ ସମ୍ବଳ ଅଧିକାରୀ ଟି.ଏମ୍. ପ୍ରକାଶଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ସୂଚନାଯୋଗ୍ୟ, ଉତ୍କଳ ଆଲୁମିନା କମ୍ପାନୀରେ ଜମି ହରା ବ୍ୟକ୍ତିମାନେ ଉତ୍କଳ ଆଲୁମିନା ପ୍ରକଳ୍ପଠାରୁ ମାତ୍ର 100 ମିଟର ଦୂରରେ ପ୍ରାୟ 216 ପରିବାର ବସବାସ କରିଛନ୍ତି। ହେଲେ କାରଖାନାର ଧୂଳି ଏବଂ ଧୂଆଁର ପ୍ରଦୂଷଣ ଯୋଗୁଁ ଗ୍ରାମବାସୀ ଅବ୍ୟବସ୍ଥା ନେଇ ବାରମ୍ବାର ପ୍ରଶାସନ ଓ କମ୍ପାନୀକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, ଯେଉଁ ଫଳରେ ଲୋକେ ଉତ୍କ୍ଷିପ୍ତ ହୋଇ ଆନ୍ଦୋଳନରେ ବସିଥିଲେ। ରାୟଗଡ଼ାରୁ ସୋନୁ ବାଗ ଏବଂ କାଶୀପୁର ବ୍ଲକରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।